ଗଞ୍ଜାମ ଖଲ୍ଲିକୋଟରେ ଭୟଙ୍କର ଦୁର୍ଘଟଣା। ୧୬ ନମ୍ବର ଜାତୀୟ ରାଜପଥ ସିଙ୍ଗଡ଼ାପଲ୍ଲୀ ନିକଟରେ ଜିଆରପି ପୁଲିସ ଗାଡ଼ି ଦୁର୍ଘଟଣାଗ୍ରସ୍ତ। କୁହୁଡ଼ି ଯୋଗୁଁ ରାସ୍ତାରେ ପଡ଼ିଥିବା ପଥରକୁ ଧକ୍କା ଦେଲା ଜିଆରପି ପୁଲିସ ଗାଡ଼ି। ଗାଡ଼ିର ଚାରୋଟି ଚକା ଫାଟି ଯାଇଥିବା ବେଳେ ଗାଡ଼ିରେ ଥିବା ଚାରି ଜିଆରପି ପୁଲିସ ସାମାନ୍ୟ ଆହତ ହୋଇଛନ୍ତି। ଜିଆରପି ପୁଲିସର ମହିଳା ଏସ୍ଆଇ ଆରତୀ କୁଦାର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଖଲ୍ଲିକୋଟ ପୁଲିସ ପହଞ୍ଚି ତଦନ୍ତ କରୁଛି। ଜିଆରପି ପୁଲିସକୁ ନେଇ ଗାଡ଼ିଟି ବ୍ରହ୍ମପୁରରୁ କଟକ ଆସୁଥିଲା। ଗଞ୍ଜାମ ଖଲ୍ଲିକୋଟରେ ଭୟଙ୍କର ଦୁର୍ଘଟଣା। ୧୬ ନମ୍ବର ଜାତୀୟ ରାଜପଥ ସିଙ୍ଗଡ଼ାପଲ୍ଲୀ ନିକଟରେ ଜିଆରପି ପୁଲିସ ଗାଡ଼ି ଦୁର୍ଘଟଣାଗ୍ରସ୍ତ। କୁହୁଡ଼ି ଯୋଗୁଁ ରାସ୍ତାରେ ପଡ଼ିଥିବା ପଥରକୁ ଧକ୍କା ଦେଲା ଜିଆରପି ପୁଲିସ ଗାଡ଼ି। ଗାଡ଼ିର ଚାରୋଟି ଚକା ଫାଟି ଯାଇଥିବା ବେଳେ ଗାଡ଼ିରେ ଥିବା ଚାରି ଜିଆରପି ପୁଲିସ ସାମାନ୍ୟ ଆହତ ହୋଇଛନ୍ତି। ଅଧିକ ଅପଡେଟ୍ ପାଇଁ ଅମର ଆମ ସହିତ ଯୋଡ଼ିଛନ୍ତି। ଅମର, ଯେଉଁମାନେ ଆହତ ହୋଇଛନ୍ତି ଚାରି ଜିଆରପି ପୁଲିସ, ସେମାନଙ୍କର ଅବସ୍ଥା କ'ଣ ଏବଂ କ'ଣ ତଦନ୍ତ କରୁଛି ଖଲ୍ଲିକୋଟ ପୁଲିସ?
ନିହାତି ଭାବେ ସ୍ୱସ୍ତିକା, ଦେଖନ୍ତୁ, ଯେତେବେଳେ ଆଜି ସକାଳ ସମୟରେ କଟକ ବ୍ରହ୍ମପୁରର ଯୋଉ ଜିଆରପି ପୋଲିସ ରହିଛନ୍ତି, ସେମାନେ କିଛି କାମ ନେଇ କଟକ ଅଭିମୁଖେ ବାହାରିଥିଲେ। ଆଉ କଟକ ଅଭିମୁଖେ ବାହାରିବା ପରେ ଯୋଉ ୧୬ ନମ୍ବର ଜାତୀୟ ରାଜପଥ ଦେଇ ଯାଉଥିଲେ, ସେଇ ସମୟରେ ଯୋଉ ସିଙ୍ଗଡ଼ାପଲ୍ଲୀ ଗ୍ରାମ ରହିଛି, ସିଙ୍ଗଡ଼ାପଲ୍ଲୀ ଗ୍ରାମ ନିକଟରେ ଏକ ପଥରକୁ ତାଙ୍କର ଯୋଉ ପୋଲିସ ଗାଡି ରହିଛି, ଯୋଉ ସ୍କର୍ପିଓ ଗାଡି ରହିଛି, ଧକ୍କା ଦେଇଥିଲା। ଆଉ ଧକ୍କା ଦେବା ପରେ ଗାଡିଟି ଭାରସାମ୍ୟ ହରେଇ ରାସ୍ତା କଡ଼ରେ ଥିବା ଏକ ନାଳକୁ ଖସି ପଡିଥିଲା, ଯାହାଫଳରେ ଯୋଉ ଗାଡିଟି ଦୁର୍ଘଟଣା ହେଲା, ତା ସେଇ ସମୟରେ ହିଁ ଯୋଉ ଚାରୋଟି ଚକା ରହିଛି, ସେଇ ଚାରୋଟି ଚକା ତାର ଫାଟି ଯାଇଥିଲା। ଆଉ ତାପର ଯୋଉ ଗାଡିରେ ରହିଥିଲେ ଚାରି ଜଣ ପୋଲିସ, ଜିଆରପି ପୋଲିସ କର୍ମଚାରୀ, ସେମାନେ ସାମାନ୍ୟ ଆହତ ହୋଇଥିଲେ। ଆଉ ଆହତ ହେବା ପରେ ତାଙ୍କୁ ଚିକିତ୍ସା ମଧ୍ୟ କରାଯାଇଛି। ଘଟଣାସ୍ଥଳରେ ଖଲ୍ଲିକୋଟ ପୋଲିସ ପହଞ୍ଚି ତଦନ୍ତ କରୁଛି। ଆଉ ଗୋଟେ କଥା କହିବା, ଯୋଉ ଜିଆରପି ପୋଲିସର ଗାଡି ରହିଥିଲା, ସେ ଗାଡିରେ ଜିଆରପି ପୋଲିସର ମହିଳା ଏଏସ୍ଆଇ ଆରତୀ କୁଦାର ମଧ୍ୟ ରହିଥିଲେ। ସେ ମଧ୍ୟ ସାମାନ୍ୟ ଭାବେ ଆହତ ହୋଇଛନ୍ତି ଆଉ ତାଙ୍କୁ ବର୍ତ୍ତମାନ ଚିକିତ୍ସା କରାଯାଉଛି। ଖଲ୍ଲିକୋଟ ପୋଲିସ ସେଠାରେ ସେଇ ସମୟରୁ ରହିଛି। ଆଉ ଗୋଟେ କଥା କହିବା, କ୍ରେନ୍ ସାହାଯ୍ୟରେ ବର୍ତ୍ତମାନ ସେ ଗାଡିକୁ ମଧ୍ୟ ଉଦ୍ଧାର କରାଯାଇଛି। ପୋଲିସ କେମିତି କଣ ଦୁର୍ଘଟଣା ହେଲା, ତାକୁ ନେଇକରି ଖଲ୍ଲିକୋଟ ପୋଲିସ ତଦନ୍ତ କରୁଛି।